Hello student, welcome back to Jeet online class. ଆଜି ଆମେ ନବମ ଶ୍ରେଣୀର ଜୀବବିଜ୍ଞାନର ଦ୍ୱିତୀୟ ବିଷୟର ମାନେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ପ୍ରଥମେ କ୍ୱେଶ୍ଚନ୍ ହେଉଛି, କୋଷକୁ ଜୀବନର ମୌଳିକ ଏକକ ବୋଲି କାହିଁକି କୁହାଯାଏ? କାରଣ ପ୍ରତ୍ୟେକ କୋଷର ଜୀବନ ଧାରଣ କରିବା କ୍ଷମତା ସହିତ ସମସ୍ତ ଜୀବନ ପ୍ରକ୍ରିୟାକୁ କ'ଣ କରିଥାଏ, ସୁଚାରୁ ରୂପେ ସମାପନ କରିବାର କ୍ଷମତା ସେଥିରେ ଅନ୍ତର୍ନିହିତ ରହିଥିବାରୁ କୋଷକୁ ଜୀବନର ମୌଳିକ ଏକକ ବୋଲି କୁହାଯାଏ। ଠିକ୍ ଅଛି। ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଉଛି, ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ କୋଷକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ? ତ ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ହେଲା ଗୋଟେ ହେଲା ପ୍ରାକ୍ ନ୍ୟଷ୍ଟିୟ କୋଷ, ଆଉ ଗୋଟେ ସୁନ୍ୟଷ୍ଟିୟ କୋଷ। ଠିକ୍ ଅଛି। ତିନି ନମ୍ବର ପ୍ରଶ୍ନ, କୋଷ କ'ଣ? କୋଷ ଭିତରେ ଥିବା ତିନୋଟି ମୁଖ୍ୟ ଅଂଶର ନାମ ଲେଖ। କୋଷ ହେଉଛି ଜୀବନର ମୂଳ ଆଧାର ଓ ଜୀବର ସମସ୍ତ କ୍ରିୟା ପ୍ରକ୍ରିୟାର ମୌଳିକ ଏକକ ଏବଂ କୋଷ ଭିତରେ ଥିବା ତିନୋଟି ମୁଖ୍ୟ ଅଂଶ ହେଲା, ଗୋଟେ ହେଉଛି ତୁମର କ'ଣ ଆସିବ ନା କୋଷ ଝିଲ୍ଲି, କୋଷ ଜୀବକ ଏବଂ ନ୍ୟଷ୍ଟି। ବୁଝିପାରିଲ? ଚାରି ନମ୍ବର ପ୍ରଶ୍ନ ହେଉଛି, କୋଷ ଭିତ୍ତି କ'ଣ, ଏହାର କାର୍ଯ୍ୟ କ'ଣ? କୋଷ ଭିତ୍ତି ହେଉଛି ଉଦ୍ଭିଦ କୋଷର କୋଷ ଝିଲ୍ଲିର ବାହାର ପଟେ ଏକ କଠିନ ଆବରଣ ରହିଥାଏ, ଏହାକୁ କୋଷ ଭିତ୍ତି କହନ୍ତି ଏବଂ ଏହା ସେଲୁଲୋଜ ନାମକ ଶର୍କରା ଦ୍ୱାରା ଗଠିତ। ଏହାର କାର୍ଯ୍ୟ କ'ଣ କରେ ନା, କାର୍ଯ୍ୟ ହେଉଛି ଉଦ୍ଭିଦ କୋଷକୁ ଏକ ନିର୍ଦ୍ଦିଷ୍ଟ ଆକୃତି ଓ ଦୃଢ଼ତା ପ୍ରଦାନ କରେ। କେତେକ ବ୍ୟାକ୍ଟେରିଆ କୋଷରେ ମଧ୍ୟ କୋଷ ଭିତ୍ତି ଥାଏ, ମନେ ରଖିବ। 5 ନମ୍ବର ପ୍ରଶ୍ନ, କୋଷ ଝିଲ୍ଲିକୁ କାହିଁକି ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କୁହାଯାଏ? କାହିଁକି ନା କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନରେ କ'ଣ କରେ, କୋଷ ଝିଲ୍ଲି ସାହାଯ୍ୟ କରେ। ତେଣୁ କୋଷ ଝିଲ୍ଲି ଦେଇ କେତେକ ପଦାର୍ଥ କୋଷ ଭିତରକୁ ଯିବା ଓ ବାହାରକୁ ଆସିବା ସମ୍ଭବ ହୁଏ, ତେଣୁ କୋଷ ଝିଲ୍ଲିକୁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କୁହାଯାଏ। ତ ମନେ ରଖିବ, କୋଷ ଝିଲ୍ଲି ଦେଇ ସବୁ ପଦାର୍ଥ ଆଦାନ ପ୍ରଦାନ ହେଇପାରିବନି, କିଛି ବଛା ବଛା ଅଛି ଯେଉଁଟାକି ଇଜିଲି କୋଷ ଭିତରକୁ ଯିବ ଏବଂ ବାହାରକୁ ଆସିବା ସମ୍ଭାବନା ହୋଇଥାଏ। ପ୍ରଶ୍ନ, କୋଷ ଜୀବକରେ ଥିବା ବିଭିନ୍ନ କୋଷ ଅଙ୍ଗ ଗୁଡ଼ିକର ନାମ ଲେଖ। ତ କୋଷ ଜୀବକରେ ଥିବା ବିଭିନ୍ନ କୋଷ ଅଙ୍ଗ ଗୁଡ଼ିକ ହେଉଛି ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍, ଗଲଗି ବଡି, ଲବକ, ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ଓ ରସଧାନୀ। ତାପରେ 7 ନମ୍ବର ପ୍ରଶ୍ନ କହୁଛୁ, କ୍ରିଷ୍ଟା ଓ ଆଧାର କ'ଣ? ଆମେ ଜାଣିଛେ ମାଇଟୋକଣ୍ଡ୍ରିଆ କ'ଣ ଦୁଇଟି ସ୍ତର ଥାଏ, ଠିକ୍ ଅଛି। ତ ମାଇଟୋକଣ୍ଡ୍ରିଆର ଯେଉଁ ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ପରି ଲମ୍ବିଥାଏ, ଏହାକୁ କ୍ରିଷ୍ଟା କହନ୍ତି ଏବଂ ମାଇଟୋକଣ୍ଡ୍ରିଆ ଯେଉଁ ମଧ୍ୟବର୍ତ୍ତୀ ସ୍ଥାନ ରହିଗଲା ତାକୁ ଆଧାର କୁହାଯାଏ। ଠିକ୍ ଅଛି। 8 ନମ୍ବର ପ୍ରଶ୍ନ, ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ କାହିଁକି? ତ ଶକ୍ତି କେନ୍ଦ୍ର କୁହାଯାଏ କାହିଁକି ନା ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା କ'ଣ ହୁଏ, ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟି ତହିଁରୁ ATP ବା ଜୈବିକ ଶକ୍ତି ଉତ୍ପନ୍ନ ହୁଏ। ଏହି ATPକୁ କୋଷର ଶକ୍ତି ମୁଦ୍ରା କୁହାଯାଏ ଏବଂ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। ଠିକ୍ ଅଛି। 8 ନମ୍ବର ପ୍ରଶ୍ନ ସରିଲା, 9 ନମ୍ବରକୁ ଯିବା। ନମ୍ବର ପ୍ରଶ୍ନ, ମାଇଟୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ କାହିଁକି ନା କାରଣ ମାଇଟୋକଣ୍ଡ୍ରିଆର ନିଜସ୍ୱ DNA ଅଣୁ ଓ ରାଇବୋଜୋମ୍ ରହିଥାଏ, ଏଣୁ ମାଇଟୋକଣ୍ଡ୍ରିଆକୁ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ବୁଝିପାରିଲ? 10 ନମ୍ବର ହେଉଛି, ଲାଇସୋଜୋମକୁ ପାଚକ ଥଳି ଆଖ୍ୟା ଦିଆଯାଇଛି କାହିଁକି? କାରଣ ଯଦି କୌଣସି କାରଣରୁ ଜୀବକୋଷ କ୍ଷତିଗ୍ରସ୍ତ ହେଲେ ଲାଇସୋଜୋମରେ ଥିବା ପାଚକ ଏନଜାଇମ୍ ଗୁଡ଼ିକ କ'ଣ କରନ୍ତି, ଜୀବକୋଷରେ ଥିବା ବିଭିନ୍ନ ଜୈବିକ ଅଣୁର ପଚନ ଘଟାଇବାରେ ସାହାଯ୍ୟ କରିଥାନ୍ତି, ଏଣୁ ଲାଇସୋଜୋମକୁ ପାଚକ ଥଳି ବୋଲି ଆଖ୍ୟା ଦିଆଯାଇଛି। 11 ନମ୍ବର ପ୍ରଶ୍ନ, ଲାଇସୋଜୋମକୁ ଆତ୍ମଘାତୀ ଥଳି ଆଖ୍ୟା କାହିଁକି ଦିଆଯାଇଛି? କାହିଁକି ନା ଅନେକ ସମୟରେ କ୍ଷତ କୋଷ, ମୃତ କୋଷ ବା ସେମାନଙ୍କର ଅଙ୍ଗିକା ପାଚନ କ୍ରିୟା ଦ୍ୱାରା ଛୋଟ ଛୋଟ ଅଂଶରେ ପରିଣତ କରିବାରେ ସାହାଯ୍ୟ କରେ, ତେଣୁ ଲାଇସୋଜୋମକୁ ଆତ୍ମଘାତୀ ଥଳି ଆଖ୍ୟା ଦିଆଯାଇଛି। ଠିକ୍ ଅଛି, ବୁଝିପାରିଲ? ତେଣୁ ବହୁତ ସମୟରେ କ'ଣ ହୁଏ, ଆମର କୌଣସି ଜାଗାରେ କ୍ଷତ ହେଇଗଲେ ସେଇଟା କ'ଣ ଯେ କୋଷକା ମୃତ ହେଇଯାଏ, ତେଣୁ ସେଇ ଜାଗାରେ କ'ଣ କରିବ, ଛୋଟ ଛୋଟ ଅଂଶରେ ପାଚନ କ୍ରିୟା ଦ୍ୱାରା ପରିଣତ କରିବାରେ ସାହାଯ୍ୟ କରୁଥିବାରୁ ଲାଇସୋଜୋମକୁ ଆତ୍ମଘାତୀ ଥଳି ଆଖ୍ୟା ଦିଆଯାଇଛି। 12 ନମ୍ବର ପ୍ରଶ୍ନ, କ୍ରୋମାଟିଡ୍ କ'ଣ, ଏହା କେତେବେଳେ ଦୃଶ୍ୟମାନ ହୁଏ? ତ କୋଷ ବିଭାଜନରେ ମେଟାଫେଜ୍ ଅବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ରରେ ଦୁଇଟି କ୍ରୋମାଟିଡ୍ ରହିଥାଏ। ଏହି ଦୁଇ କ୍ରୋମାଟିଡ୍ ବିଶିଷ୍ଟ କ୍ରୋମୋଜୋମ୍ କେବଳ କୋଷ ବିଭାଜନ ସମୟରେ ଦେଖାଯାଏ। ଠିକ୍ ଅଛି। ତାପରେ 13 ନମ୍ବର ପ୍ରଶ୍ନ, ଟିଲୋମିୟର କ'ଣ, ଏହାର ବିଶେଷତ୍ୱ କ'ଣ? ନା ଟିଲୋମିୟର ହେଉଛି କ୍ରୋମୋଜୋମର ଅଗ୍ରଭାଗକୁ ଟିଲୋମିୟର କୁହାଯାଏ। ଟିଲୋମିୟର ଯୋଗୁଁ ଗୋଟିଏ କ୍ରୋମୋଜୋମ୍ ଅନ୍ୟ ଏକ କ୍ରୋମୋଜୋମ୍ ସହିତ ଯୋଡ଼ି ନ ହୋଇ ନ୍ୟଷ୍ଟି ଭିତରେ ଅଲଗା ହୋଇ ରହିବା ସମ୍ଭବପର ହୋଇଥାଏ। ତାପରେ 14 ନମ୍ବର ପ୍ରଶ୍ନ, RNA ଓ DNA ର ପୁରା ନାମ ଲେଖ, ଏହା କେଉଁଠି ଥାଏ? ତ RNA ର ପୁରା ନାଁ ହେଉଛି ରାଇବୋନ୍ୟୁକ୍ଲିକ୍ ଏସିଡ୍, ଏହା ରାଇବୋଜୋମରେ ଥାଏ। DNA ର ପୁରା ନାମ ହେଉଛି ଡିଅକ୍ସିରାଇବୋ ନ୍ୟୁକ୍ଲିକ୍ ଏସିଡ୍, ଏହା ହେଉଛି କ୍ରୋମୋଜୋମର ରହିଥାଏ।
15 ନମ୍ବର ପ୍ରଶ୍ନ, DNA ଅଣୁ ମୁଖ୍ୟତଃ କେତେ ପ୍ରକାର ଅଣୁ ସହିତ ସଂଯୋଜିତ ହୋଇ ଗଠିତ ହୋଇଥାଏ, ସେଗୁଡ଼ିକର ନାମ ଲେଖ। ତ ମନେ ରଖିବ, DNA ଅଣୁ ମୁଖ୍ୟତଃ ତିନି ପ୍ରକାର ଅଣୁ ସହିତ ସଂଯୋଜିତ ହୋଇ ଗଠିତ ହୋଇଥାଏ। ଏହି ତିନି ପ୍ରକାର ଅଣୁ ଗୁଡ଼ିକ ହେଲା ପଞ୍ଚ ଅଙ୍ଗାରକୀୟ ଶର୍କରା, ଯବକ୍ଷାରୀୟ କ୍ଷାରକ ଆଉ ଫସ୍ଫେଟ୍। ଠିକ୍ ଅଛି। 16 ନମ୍ବର ପ୍ରଶ୍ନ ହେଉଛି, ଯବକ୍ଷାରୀୟ କ୍ଷାରକ କେତେ ପ୍ରକାର ଓ ସେଗୁଡ଼ିକ କ'ଣ କ'ଣ? ଯବକ୍ଷାରୀୟ କ୍ଷାରକକୁ ଚାରି ପ୍ରକାର କ୍ଷାରକକୁ ନେଇ ଗଠିତ। ଗୋଟେ ହେଲା ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍ ଆଉ ଥାୟାମିନ୍। 17 ନମ୍ବର ପ୍ରଶ୍ନ, RNAରେ ଥିବା ଚାରୋଟି କ୍ଷାରକର ନାମ ଲେଖ। ତ RNAରେ ଥିବା ଚାରୋଟି କ୍ଷାରକର ନାମ ହେଉଛି ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍, ୟୁରାସିଲ୍। ଏଇଠି ବି ପ୍ରଶ୍ନ ହେଇପାରେ, DNAରେ ଥିବା ଚାରୋଟି କ୍ଷାରକର ନାମ କ'ଣ ନା ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍। ଏଠି ୟୁରାସିଲ୍ ବଦଳରେ ହେବ ଥାୟାମିନ୍। ଠିକ୍ ଅଛି। 18 ନମ୍ବର ପ୍ରଶ୍ନ ହେଲା, ଡିଅକ୍ଟିଓଜମ୍ କ'ଣ, ଏହାର ବିଶେଷତ୍ୱ ଲେଖ। ତ ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡ଼ିକୁ ଡିଅକ୍ଟିଓଜମ୍ କୁହାଯାଏ। ଏଗୁଡ଼ିକ କ'ଣ କରନ୍ତି? ଉଦ୍ଭିଦ କୋଷର କୋଷଭିତ୍ତି ତିଆରି କରିବାରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାର ଏନଜାଇମ୍ କ୍ଷରଣ କରିଥାନ୍ତି। 19 ନମ୍ବର, ହରିତ ଲବକକୁ ଉଦ୍ଭିଦ ରନ୍ଧନଶାଳା କୁହାଯାଏ କାହିଁକି? କାରଣ ଆମର ଦେଖ ଦୁଇ ପ୍ରକାରର ବର୍ଣ୍ଣ ଥାଏ, ଗୋଟେ ବର୍ଣ୍ଣହୀନ, ଦୁଇ ପ୍ରକାର ଲବକ ଥାଏ, ଗୋଟେ ହେଲା ବର୍ଣ୍ଣହୀନ ଆଉ ଗୋଟେ ହେଲା ରଙ୍ଗୀନ ଲବକ। ତେଣୁ ସେଇ ରଙ୍ଗୀନ ଲବକକୁ ହରିତ ଲବକ କୁହାଯାଏ। ତେଣୁ ହରିତ ଲବକ କେଉଁଠି ଦେଖାଯାଏ ନା ଉଦ୍ଭିଦର ଫଳ, ପତ୍ର, ଫୁଲ ଆଦିରେ ରଙ୍ଗୀନ ଲବକ ରହିଥାଏ। ଉଦ୍ଭିଦର ପତ୍ର ଅନ୍ୟାନ୍ୟ ସବୁଜ ଅଂଶରେ ଥିବା ସେଇ ରଙ୍ଗୀନ ଲବକକୁ ହରିତ ଲବକ କୁହାଯାଏ। ଏହା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସାହାଯ୍ୟ କରୁଥିବାରୁ ହରିତ ଲବକକୁ କ'ଣ କୁହାଯାଏ? ଉଦ୍ଭିଦର ରନ୍ଧନଶାଳା କୁହାଯାଏ। ଠିକ୍ ଅଛି। କ୍ରୋମୋଜୋମ୍ କ'ଣ? 20 ନମ୍ବର ପ୍ରଶ୍ନ, ମଣିଷ ଶରୀର ଏହାର ସଂଖ୍ୟା କେତେ? କ୍ରୋମୋଜୋମ୍ ହେଉଛି କୋଷ ବିଭାଜନ ସମୟରେ କ୍ରୋମାଟିନ୍ ଜାଲିକା ଗୁଡ଼ିକ ବିଭାଜନ ପ୍ରକ୍ରିୟା ଦ୍ୱାରା କ୍ରମେ ସୁସ୍ପଷ୍ଟ ଓ ସ୍ଥୂଳ ରୂପ ଧାରଣ କରିଥାନ୍ତି, ଯାହାକୁ କ୍ରୋମୋଜୋମ୍ କୁହାଯାଏ। ମନୁଷ୍ୟ ଶରୀରରେ ଏହାର ସଂଖ୍ୟା ହେଲା 46ଟି ବା 23 ଯୋଡ଼ା।